ଜୟ ଜଗନ୍ନାଥ। ମୁଁ ଆସିଛି ଆଜି ଆମ ବାରି ବଗିଚାକୁ। ମୁଁ ଆଜିକି 3 ଦିନ ହେଲା ବାରିକି ଆସିନଥିଲି, ସେଥିପାଇଁ ଦେଖନ୍ତୁ ଗଛର କେମିତି ହାଲତ। ଏଥିରେ ବି ଔଷଧ ପକାଇବାର ଅଛି, କାରଣ ଛୋଟ ଛୋଟ କଣା ହେଇଗଲାଣି ଦେଖନ୍ତୁ। ମୁଁ ସେଥିପାଇଁ ବୁଲେଇ ବୁଲେଇ ନଳାରେ ପାଣି ଦେଉଛି, କାରଣ ଗୋଟେ ଠାଁରେ ପାଣି ଦେଲେ ସେଇଟା ଖାଲ ହୋଇଯାଏ। ଦେଖନ୍ତୁ ସାଙ୍ଗମାନେ, କେମିତି ଛୋଟ ଛୋଟ ହେଇଛି। ମୋର ବି ସେତେ ଆଇଡ଼ିଆ ନାହିଁ, କାରଣ ମୁଁ ଏଇଟା ସବୁ ମୋ ମିଷ୍ଟର କରିକି ଯାଇଛନ୍ତି। ମୁଁ କେବଳ ପାଣି ଦେବି ଆଉ ମାନେ ବଡ଼ ହେଲେ ଫଳ ଫଳିଲେ ତୋଳିବାରେ ବ୍ୟସ୍ତ ମୁଁ। ଦେଖନ୍ତୁ, ଏଇଟା ଆମର ଏବେ ଡଙ୍କ ହେଲାଣି, ମାନେ ଉପରକୁ ଉଠିବାର ଅଛି। ପ୍ଲିଜ୍ ଭାଇମାନେ, ମାନେ ମୋର ୟୁଟ୍ୟୁବ୍ର ସବସ୍କ୍ରାଇବ୍ ଭାଇ ଭଉଣୀମାନଙ୍କୁ କହୁଛି, ଆପଣମାନଙ୍କ ଦ୍ୱାରା ଯେତିକି ସମ୍ଭବ ସେତିକି ଉଦ୍ଭିଦ ଲଗାନ୍ତୁ ବା ଗଛ ଲଗାନ୍ତୁ। କାରଣ ଆମେ ଜଙ୍ଗଲ ନଷ୍ଟ ହେବା ଦ୍ୱାରା ଆମର କିପରି ମାନେ ଏବେ ଯେଉଁ କୋଭିଡ଼ ଚାଲିଥିଲା, ବହୁତ ଲୋକ ହଇରାଣ ହେଇଛନ୍ତି କେବଳ ମାନେ ଅକ୍ସିଜେନ୍ ଅଭାବରୁ। ଉଦ୍ଭିଦ ଠାରୁ ଆମେ ବହୁତ ଅକ୍ସିଜେନ୍ ଗ୍ରହଣ କରିଥାଉ। ସେଥିପାଇଁ ବହୁତ ରିକ୍ୱେଷ୍ଟ କରୁଛି, ଛୋଟ ହଉ ବା ବଡ଼ ହଉ, ସବୁ ଭାଇ ଭଉଣୀମାନେ ଉଦ୍ଭିଦ ଲଗାନ୍ତୁ। ଆମ ଜୀବଜନ୍ତୁ ରକ୍ଷା ପାଇବେ, ମନୁଷ୍ୟ ଇତ୍ୟାଦି ସମସ୍ତେ। ଉଦ୍ଭିଦ ଠାରୁ ଆମେ ଅମ୍ଳଜାନ ପାଉ। ଆପଣମାନେ ଦେଖିକି କୁହନ୍ତୁ ଏଇଟା କି ଗଛ? ପ୍ଲିଜ୍ ଗେସ୍ କରନ୍ତୁ ଏଇଟା କି ଗଛ। କହିବି, ବଟ୍ ଟିକେ ୱେଟ୍ କରି କହିବି। ସେଇଠି ଦେଖନ୍ତୁ, ଏଇଟା ହେଉଛି ଆମର କୁନ୍ଦୁରି ଗଛ। ଆମ ଗାଁ ଗହଳି ମାନଙ୍କରେ ଏଇଟାକୁ ପ୍ରାୟ ଲଗାନ୍ତି। ମାନେ ଏଇଟାର ଡଙ୍କ ପୋତି ଦେଲେ ନା ଅଟୋମେଟିକ୍ ସେ ହେଇଯାଏ, କେବଳ ପାଣି ଦରକାର। ଦେଖନ୍ତୁ, ଆମର ଗୋଟେ ବଡ଼ ମାନେ ବଡ଼ ବଗିଚା ଟାଇପ୍ର ହୋଇଥିଲା, କିନ୍ତୁ ମିଷ୍ଟର ତାକୁ ଭାଙ୍ଗିକି ପୁଣି ମାନେ ସଫା କରିକି ଅଳ୍ପ ଲଗେଇଲେ, କାହିଁକିନା ଆମର ବି ସେତେ କୁନ୍ଦୁରି କିଏ ଖାଉନାହାନ୍ତି। ନେଉଛି ଫିଙ୍ଗା ଫୋପଡ଼ା କରୁଛି ଯେତିକି ଦରକାର। ସେଥିପାଇଁ କହିଲେ ଅଳିଆ ହେବ, ସାଫସୁଫା ରହିବ। ସେଥିପାଇଁ ଜଷ୍ଟ ମାନେ ସବୁ କାଟିକି ଫୋପାଡ଼ି ଦେଲେ, ଅଳ୍ପ ଲଗେଇଲେ। ଏଇଠି ଆମର ଏଇଠି ଛୋଟ ଛୋଟ ମାନେ ଲେମ୍ବୁ ଗଛ ବି ଅଛି ଏଇଠି। ଏଇଟା ମରିଯାଇଥିଲା, କିନ୍ତୁ ଏବେ ବହୁତ ସୁନ୍ଦର ଦେଖାଯାଉଛି, କଅଁଳିଲାଣି ବି। ମାନେ ଏଇ ଲେମ୍ବୁ ଏମିତି ଯେ ମୁଁ ଜାଣିନି ଲେମ୍ବୁ ନା କ'ଣ, କିନ୍ତୁ ବାରମାସୀ ଲେମ୍ବୁ ହୁଏ। ଖୁବ୍ ମାନେ ଭଲ ଭାବରେ ଜାଣିପାରିଥିବେ ଏଇଟା କି ଗଛ, କୁହନ୍ତୁ କମେଣ୍ଟସ୍ କରି ପ୍ଲିଜ୍। ଏଇଟା ହେଉଛି ଆମର ମାନେ ଆମ ଗାଉଁଲି ଭାଷାରେ କୁହାଯାଏ ମେରସୁଆଁ ପତ୍ର, ବା ବାହାର ଭାଷାରେ ମାନେ ଆମର ଯେଉଁ ରାଜଧାନୀରେ କୁହାଯାଏ ଏଇଟା କ'ଣ ଭୃସଙ୍ଗ। ଭୃସଙ୍ଗ ଖାଣ୍ଟି ଓଡ଼ିଆ ହେଉଛି ଆମର ମେରସୁଆଁ ପତ୍ର। ଏହାକୁ ଆମେ ବହୁତ ହଇରାଣ ହେଲୁ ମାନେ ମେରସୁଆଁ ପତ୍ର ପାଇଁ, ସେଥିପାଇଁ ବାରି ବଗିଚାରେ ଲଗେଇଦେଲି ଗଛଟାକୁ। ଦେଖନ୍ତୁ ଦେଖନ୍ତୁ, ମାନେ ଆଉ ମାନେ କିଣିବାକୁ ପଡ଼ିବନି କି କାହା ବାରିକି ଆଉ ଯିବାକୁ ପଡ଼ିବନି। ଦେଖନ୍ତୁ କେମିତି ସୁନ୍ଦର ସୁନ୍ଦର ହେଇଛି ବି, ଭଲ କଅଁଳିଛି ପତ୍ର ବି। ଆମର ମାନେ ୟୁଜ୍ କରୁଛୁ, ତଥାପି ଆମ ପଡ଼ିଶା ଘର ସମସ୍ତେ ବି ଆସିକି ନେଉଛନ୍ତି, କାହିଁକିନା ଏଇ ଜିନିଷକୁ କାହାକୁ ମନା କରିହେବନି ନା, ସେଥିପାଇଁ। ଆମର ଆସିଛି ରାଜଧାନୀ ମ୍ୟାଙ୍ଗୋ ଟ୍ରି, ମାନେ ଆମ୍ବ ଗଛ। ମାନେ ଏଇଟା 3 ବର୍ଷରେ ଆମ୍ବ ଫଳେ, ବଟ୍ ଆମକୁ ଠକିଦେଲେ କି କ'ଣ କେଜାଣି, ଆସିକି 3 ଇୟର୍ ପରେ ହେଇଗଲା, କିନ୍ତୁ ଆମ୍ବ ହିଁ ଆସୁନି। ଦେଖନ୍ତୁ, ଆଉ ଇଏ ଆମର ଆର ବର୍ଷ ସପୁରୀ ଆମେ ଖାଇକି ତାର ମାନେ ଯେଉଁ ଗଛଟାକୁ ଆମେ ଲଗେଇ ଦେଇଥିଲୁ, ତଥାପି ମୁଁ ଭାବିଲି ମରିଯିବ, କିନ୍ତୁ ଗଛଟା ହେଇଗଲା। ଉଫ୍, କେତେ କଣ୍ଟା ହେଇଛି ଦେଖନ୍ତୁ, ମାନେ ଖଣ୍ଡିଆ ହେଇଯିବ ହାତ ମାରିଲେ। କିନ୍ତୁ ମୋତେ ବହୁତ ଭଲ ଲାଗେ ଗଛ ସହିତ ମାନେ ଲାଗିବା ପାଇଁ। କିନ୍ତୁ ମାନେ ପାଣି ମୁଁ 2-3 ଦିନ ହେଲା ଦେଲିନି ଯେ କେମିତି ଶୁଖିଲା ଭଳିଆ ହେଇଯାଇଛି। ଏଇଠି ଦେଖନ୍ତୁ, ଲେମ୍ବୁ ବି ଫଳିଛି। ମାନେ ଗ୍ରୋଥ୍ ହେବା ପାଇଁ ବି ଆକୁ ମେଡ଼ିସିନ ଦରକାର, କିନ୍ତୁ ମିଷ୍ଟର ନାହାନ୍ତି ନା, ସେଥିପାଇଁ ମୁଁ ପକେଇ ପାରୁନି। ବଟ୍ ଟ୍ରାଏ କରିବି ମେଡ଼ିସିନ ଆଣିକି ପକେଇବା ପାଇଁ, ନହେଲେ ମାନେ ଗଛଟା ପୋକ ଲାଗିଯାଇପାରେ। କେତେ ଆଗ ଫଳ ହେଇଛି ଏଇଠି ଦେଖନ୍ତୁ, ଏଇଠି ବି ହେଇଛି ଫଳ ଦେଖନ୍ତୁ, ଆହୁରି ସେପଟେ ହେଇଛି, କେତେ ଆଗ ଫଳ ହେଇଛି। ମାନେ ତାକୁ ଏଇ ଯେଉଁ ଗଛର ଯେଉଁ ପୋକ ମାନେ ପାଣି ମାନେ ଫୁଲ୍ ହେଇଗଲାଣି, ମୁଁ ଟିକେ ଘୁଚେଇ ଦେବି। ମୁଁ ଆସିଥିଲି ଟିକେ ବାରିକି ପାଣି ଦେବା ପାଇଁ, କାହିଁକିନା 3-4 ଦିନ ହେଲା ପାଣି ଦେଇନି ନା, ସେଥିପାଇଁ ଗଛଟା ମଲା ଭଳିଆ ହେଇଯିବ। କାରଣ ମୁଁ ବି ଚାହୁଁନି ମୋ ଦ୍ୱାରା ଏତେ ଜୀବ ନଷ୍ଟ ହଉ, ମାନେ ଜୀବନ ମାନେ ଉଦ୍ଭିଦଙ୍କର, ମୋର ନୁହଁ। ଆମ କଦଳୀ ଗଛ ଦେଖନ୍ତୁ, ଆପଣଙ୍କ ବାରି ବି ଥିବ କଦଳୀ ଗଛ।
ଦେଖନ୍ତୁ କେତେ ବଡ଼ କଦଳୀ ଖାନ୍ଦି ପଡ଼ିଛି। ମାନେ ମର୍ଣ୍ଣିଂ ଟାଇମ୍ ତ, ମାନେ କ୍ଲିଅର ଦେଖାଯାଉନି। ଦେଖିଲେ ତ, ଏବେ ବଡ଼ ବଡ଼ ମିଡ଼ିୟମ୍ ସାଇଜ୍ ହେଇଗଲାଣି। ଆଉ 15 ଦିନ ଗଲା ପରେ କମ୍ପ୍ଲିଟ୍ ହେଇଯାଇପାରେ କଦଳୀ। ତାପରେ ଗାଁ ଗାଁ କରି ଖାଇଦେବୁ। ବର୍ଷକୁ ଥରେ ଆମର ସପୁରୀ ହୁଏ, ଖାସ୍ କରିକି ଆମର ଇଏ ଜ୍ୟେଷ୍ଠ ମାସରେ ସାବିତ୍ରୀ ଅମାବାସ୍ୟା ଟାଇମ୍ ପୂର୍ବରୁ ଅଲରେଡ଼ି ହେଇଯାଇଥାଏ। ଦେଖନ୍ତୁ ଆମର ସପୁରୀ ଏମିତି ଜାଗାରେ ହୋଇଛି ଯେମିତି ଆଉ ଚୋର ବି ନେଇପାରିବ ନାହିଁ। ଆମର 3ଟା ସପୁରୀ ହେଇଛି। ସେଇ ଭିତରେ ମୁଁ ଦେଖେଇ ପାରିବିନି, କାହିଁକିନା କଣ୍ଟା ଅଛି ନା, କଣ୍ଟାରେ ହାତ ଗଳି ଯାଇପାରେ। କୋଳି ଗଛ ବା ଆମର ପିଜୁଳି ଗଛ କୁହାଯାଏ। ଦେଖନ୍ତୁ ଲଗେଇଛି ପିଜୁଳି ଗଛ, କାହିଁକିନା ଆମ ଛୁଆମାନଙ୍କୁ ଟିକେ ପିଜୁଳି ପସନ୍ଦ ନା। ଇଏ ଆମର ରୋଜ୍ ଟ୍ରି, ମାନେ ଗୋଲାପ ଗଛ। ମୁଁ 5-6ଟା ଲଗେଇଥିଲି, ବଟ୍ ପାଣି ଦେଇପାରିଲିନି ନା, ସେଥିପାଇଁ ମରିଗଲା। ଏଇ ଗୋଟାକ ଗଛ ବଞ୍ଚିକି ଅଛି। ଏଠି ଇଏ ଗୋଟେ ମନ୍ଦାର, ଝିଅ ତାଙ୍କ ଗୁରୁଜୀଙ୍କ ଘରୁ ଆଣିଥିଲା ମନ୍ଦାର ଡାଳଟେ, ତାକୁ ପୋତି ଦେଇଥିଲି। ଦେଖନ୍ତୁ ଇଏ ଆମ ନଡ଼ିଆ ଚାରା ମୁଁ କରିଥିଲି ଘରେ। ନଡ଼ିଆ ଚାରା କରିକି ମାନେ ଫୁଲ୍ 1 ଇୟର୍ ପରେ ଗଛଟା ଟିକେ କମ୍ପ୍ଲିଟ୍ ହେଲା। ତାପରେ ଆଣିକି ଆମ ବାରି ବଗିଚାରେ ୟାକୁ ଲଗେଇ ଦେଇଥିଲି। ଦେଖନ୍ତୁ ଏତେ ବଡ଼ ଗଛ ହେଇଗଲାଣି। ଇଏ ଆମର ମ୍ୟାଙ୍ଗୋ ଟ୍ରି, ଇଏ ବି ଆମର ଏଇଟାକୁ ବୋଧେ ମ୍ୟାଙ୍ଗୋ ଫିଲ୍ଡ ବନା ହେଇଯାଇଛି, ଦେଖାଯାଉନି କ୍ଲିୟରସେ। ଇଏ ଆମର ବି କିଣା ଲେମ୍ବୁ ଗଛଟେ, ଆର ବି ପତ୍ର ମଳିଲା ଭଳିଆ ହେଇଗଲାଣି, ପାଣି ବି ଦିଆହେଇନି ନା। ଅଲରେଡ଼ି ଆମର ବାଇଗଣ ଗଛ ମରିଗଲା ଭଳିଆ ହେଲାଣି। ଦେଖନ୍ତୁ ବେଶୀ ବଡ଼ ନାହିଁ, ମିଡ଼ିୟମ୍ ସାଇଜ୍ ବାଇଗଣ ବାହାରିଛି, କାରଣ ଆମେ ବି ବାଇଗଣ ଗଛରେ କେୟାର ନେଇପାରିଲୁନି ନା, ସେଥିପାଇଁ। ବାଇଗଣ ଗଛରେ କିଛି ଦୋଷ ନାହିଁ, ମେନ୍ ହେଲା ଆମମାନଙ୍କର। ଦେଖନ୍ତୁ ଏଇଠି ଭଲ ଭଲ କ୍ୟୁଟ୍ କ୍ୟୁଟ୍ ବାଇଗଣ ହେଇଛି, କ୍ୟୁଟି କ୍ୟୁଟି। କେମିତି ଫୁଲ ଫୁଟିଛି ଦେଖନ୍ତୁ, କେତେ ବହୁତ ସାରା ଫୁଲ ଫୁଟିଛି ଏଇଠି। ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି ଆମର ଗଛ ମାନେ ମଲା ଭଳିଆ ହେଲାଣି, ତଥାପି ଗୋଟେ ଗୋଟେ ସେମିତି ଫଳ ଫଳେ। ଦେଖନ୍ତୁ ଅଲରେଡ଼ି ପାପୁ ମୋତେ ଖୋଜି ଖୋଜି ବାରିକି ଆସିଛି ହେରି। ଆସିକି କହୁଛି ମାମା ବିସ୍କୁଟ ଖାଇବି, ତମେ ଇଆଡ଼େ କୁଆଡ଼େ ଆସିଛ? ଦେଖନ୍ତୁ ସେ ଟିକେ ପାଣିରେ ଲାଗିଗଲାଣି, ତାକୁ ଟିକେ ପାଣି ଟିକେ ବହୁତ ଭଲ ଲାଗେ। ପାପୁ ସିଆଡ଼େ ଦେଲ ପାଣି, ସିଆଡ଼େ ଯ। ହଁ ଚଲ ଚଲ ନିଅ। ମୁଁ ଏଇଠୁ ପକେଇ ଦେଇଗଲି ଅଲରେଡ଼ି, ମାନେ ସିଆଡ଼େ ବି ତାଙ୍କ ବାରିକି ବି ମାଡ଼ିଗଲାଣି ପାଣିଟା। ସେ ଗଛକୁ ଦିଅ, ଗଛକୁ ଦିଅ, ଗଛକୁ ଦେଖାଅ ପାଣି। ହଁ ହାଇ କରିଦେଲ ପାପୁ, ହାଇ। ଆଉ ଟିକେ। ହଁ ଅଲରେଡ଼ି ମୋ ଡ୍ୟୁଟି ସରିଯାଇଛି, ଏବେ ପାପୁର ଡ୍ୟୁଟି ଚାଲିଛି ଗଛରେ ପାଣି ଦେବା। ପାପୁ ହାଇ କରିଦେଲ। ପାଣି ଦଉଛୁ? ଏଇଟା କି ଗଛ? ସପୁରୀ। ଆଉ ଏଇଟା କ'ଣ? ମ୍ୟାଙ୍ଗୋ ଗଛ, ମ୍ୟାଙ୍ଗୋ ଟ୍ରି। ଟିକେ ପାଣି ଦେଇଦିଅ, ଆମ ଗଛ ହେଇଯିବ ଟିକେ ବଡ଼ ବଡ଼। ସେ ପାଣି ଟିକେ ଦେଇଦେଉଛି, ଟିକେ ପିଇ ଦେଉଛି, ତାକୁ ଟିକେ ପାଣିରେ ଲାଗିବାକୁ ବହୁତ ଭଲ ଲାଗେ ତ। ସିଆଡ଼େ ବାବା ଦେଲ ସେଇ ଗଛକୁ, ସପୁରୀ ଗଛକୁ ଦିଅ, ସପୁରୀ ଗଛକୁ ପାଣି ଦିଅ। ହଁ ହୁଁ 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 ଅଲରେଡ଼ି ଆମର ପାଣି ସରିଗଲା, ପାଣି ଦେବା ସରିଗଲା, ସେଥିପାଇଁ ମୁଁ ଟ୍ୟାପ୍ଟାକୁ ବନ୍ଦ କରିଦେଉଛି, କାରଣ ଜଳ ହିଁ ଜୀବନ, ଆମେ କ'ଣ ପାଇଁ ପାଣିକି ନଷ୍ଟ କରିବା। ହେଇଗଲା।
ପାଣି ବନ୍ଦ ହେଇଗଲା।